ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ବର୍ତ୍ତମାନ ଆପଣଙ୍କର ଗ୍ରୀଷ୍ମ ଛୁଟି ସରିବା ପାଇଁ ଯାଉଛି। 20/6/2025ରେ ଆପଣଙ୍କର ବିଦ୍ୟାଳୟ ଖୋଲା ହେବ। ତ ବିଦ୍ୟାଳୟ ପରିସର, ବିଦ୍ୟାଳୟ ଶ୍ରେଣୀଗୃହ, ମଧ୍ୟାହ୍ନ ଭୋଜନ ଗୃହ, ଶୌଚାଳୟ ତଥା ମଧ୍ୟାହ୍ନ ଭୋଜନ ନିମିତ୍ତ ବ୍ୟବହୃତ ସାମଗ୍ରୀର ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ତ ଇଏ ରହିଛି ଫର୍ମାଟଟି। ଫାଷ୍ଟ ଆପଣ ବ୍ଲକ ନାଁ ଲେଖିବେ, ବିଦ୍ୟାଳୟର ନାଁ ଲେଖିବେ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଲେଖିବେ, UDISE number ଏଠି ଲେଖିବେ, କ୍ଲଷ୍ଟରର ନାଁ ଲେଖିବେ। ବିଦ୍ୟାଳୟ ପରିସରର ଲଟାବୁଦା ସଫା କରାଯାଇଛି କି? ହଁ ନାହିଁର ଉତ୍ତର ଏଠି ଦେବେ। ବିଦ୍ୟାଳୟ ପରିସରରେ ଉଇହୁଙ୍କା ଅଛି କି? ଯଦି ଅଛି, ସଫା କରାଯାଇଛି କି? ବିଦ୍ୟାଳୟର ପ୍ରବେଶ ସ୍ଥଳ ପରିଷ୍କାର ଅଛି କି? ବିଦ୍ୟାଳୟର ପ୍ରାଚୀର ଅବସ୍ଥା ସୁରକ୍ଷିତ ଅଛି କି? ବିଦ୍ୟାଳୟ ପରିସରରେ କୌଣସି ଅସୁରକ୍ଷିତ କୋଠରୀ ଅଛି କି? ଗ୍ରୀଷ୍ମ ଅବକାଶରେ ତାକୁ ମରାମତି କରାଯାଇଛି କି? ଯଦି ନା, କାହିଁକି ମରାମତି କରାଯାଇ ନାହିଁ? ପାଣି ଟାଙ୍କି ସଫା କରାଯାଇଛି କି? ପାଣି ଟାଙ୍କିରେ ବ୍ଲିଚିଂ ପକା ହୋଇଛି କି? ପାଣି ଟ୍ୟାପ୍ ସବୁ ଚଳନ୍ତି ଅବସ୍ଥାରେ ଅଛି କି? ବିଦ୍ୟାଳୟ ପରିସରରେ କୌଣସି ଗଛ ଭଗ୍ନ ଅବସ୍ଥାରେ ଅଛି କି? ପ୍ରତ୍ୟେକ ଶ୍ରେଣୀ ଗୃହର ଛାତ ତଥା କାର୍ଯ୍ୟାଳୟର ଛାତ ଉପରେ ପଡ଼ିଥିବା ପଚା ସଢ଼ା ଡାଳ ପତ୍ର ଇତ୍ୟାଦିକୁ ସଫା କରାଯାଇଛି କି? ପ୍ରତ୍ୟେକ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ନିକଟରେ ଡଷ୍ଟବିନ୍ ରଖାଯାଇଛି କି ନାହିଁ? ବିଦ୍ୟାଳୟ ଶ୍ରେଣୀଗୃହ ପାଇଁ ଆପଣଙ୍କର ରହିଛି, କେତୋଟି ଶ୍ରେଣୀଗୃହ ପିଲା ବସିବା ପାଇଁ ଉପଯୋଗୀ ଅଛି? ଶ୍ରେଣୀଗୃହ ଗୁଡ଼ିକୁ ପରିଷ୍କାର କରାଯାଇଛି କି? TLM corner ଗୁଡ଼ିକୁ ସଫାସୁତୁରା କରାଯାଇଛି କି? କୌଣସି ସ୍ଥାନରେ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଓହଳି ଅଛି କି? ଶ୍ରେଣୀଗୃହର ସବୁ ଫ୍ୟାନ୍ ଲାଇଟ୍ ଚଳନ୍ତି ଅବସ୍ଥାରେ ଅଛି କି? ଶ୍ରେଣୀଗୃହରୁ ଅନିଷ୍ଟକାରୀ ପଦାର୍ଥକୁ ସ୍ଥାନାନ୍ତର କରାଯାଇଛି କି? ସ୍ମାର୍ଟ ବୋର୍ଡ଼ ଚଳନ୍ତି ଅବସ୍ଥାରେ ଅଛି କି? ଇ ଲାଇବ୍ରେରୀ ସଫା ତଥା ଚଳନ୍ତି ଅବସ୍ଥାରେ ଅଛି କି? ସାଇନ୍ସ ଲାବୋରେଟୋରୀ ଓ ଉପକରଣ ଗୁଡ଼ିକ ସଫା ତଥା ଚଳନ୍ତି ଅବସ୍ଥାରେ ଅଛି କି? ମଧ୍ୟାହ୍ନ ଭୋଜନ ଗୃହ ତଥା ମଧ୍ୟାହ୍ନ ଭୋଜନ ନିମିତ୍ତ ବ୍ୟବହୃତ ସାମଗ୍ରୀ। ମଧ୍ୟାହ୍ନ ଭୋଜନ ରୋଷେଇ ଗୃହ ସଫାସୁତୁରା କରାଯାଇଛି କି? ସରୀସୃପ ଥିବା ସ୍ଥାନ ସଫା କରାଯାଇଛି କି? ମଧ୍ୟାହ୍ନ ଭୋଜନ ଚାଉଳ ସୁରକ୍ଷିତ ସ୍ଥାନରେ ଅଛି କି? ଚାଉଳ ଉନ୍ନତମାନର ଅଛି କି? ଚାଉଳରେ ପୋକ ଲାଗିଛି କି? ଯଦି ଲାଗିଛି, କେତେ ବସ୍ତା ପୋକରା ହୋଇଛି? ଚାଉଳର ତତ୍ତ୍ୱାବଧାନ କରାଯାଇଥିଲା କି ନାହିଁ? ଚାଉଳକୁ CCS ମାନଙ୍କ ଦ୍ୱାରା ସ୍କୁଲ ଖୋଲିବା ପୂର୍ବରୁ ସଫା କରାଯାଇଛି କି ନାହିଁ? ଛୁଟି ପୂର୍ବରୁ ଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଯଥା ତେଲ, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଇତ୍ୟାଦିକୁ ଫୋପାଡ଼ି ନୂତନ ସାମଗ୍ରୀ କ୍ରୟ କରାଯାଇଛି କି? ଖାଦ୍ୟ ସାମଗ୍ରୀ ଯଥା ତେଲ, ଲୁଣ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଇତ୍ୟାଦି ରଖୁଥିବା ଡବା ବୋତଲକୁ ପରିବର୍ତ୍ତନ କରି ନୂତନ ବୋତଲ ଡବା ବ୍ୟବହାର କରାଯାଇଛି କି? CCS ମାନଙ୍କୁ ସଫାସୁତୁରା ହୋଇ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି କି? ଶୌଚାଳୟ ପାଇଁ ରହିଛି, ଶୌଚାଳୟ ଗୁଡ଼ିକ ଉପଯୋଗୀ ଅବସ୍ଥାରେ ଅଛି କି ନାହିଁ? ଶୌଚାଳୟ ଗୁଡ଼ିକ ପରିଷ୍କାର କରାଯାଇଛି କି ନାହିଁ? ଶୌଚାଳୟ ଗୁଡ଼ିକରେ ଫିନାଇଲ୍ ପକାଯାଇଛି କି ନାହିଁ? ଶୌଚାଳୟ ଯିବା ରାସ୍ତା ସଫା ଅଛି କି? ଛୁଟିରେ ରୋଷ୍ଟର ଡ୍ୟୁଟିରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲାଇ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଜାଗ ଥିଲେ କି ନାହିଁ? ଯଦି ନା, ସେମାନଙ୍କର ନାମ ଏଠି ଲେଖିବେ। ଦ୍ରଷ୍ଟବ୍ୟ ରହିଛି ଆପଣଙ୍କର, ବିଦ୍ୟାଳୟ ପରିସର ସଫା କରିବା ପୂର୍ବରୁ ଏବଂ ପରେ GPS photo WhatsApp ଗ୍ରୁପରେ ପୋଷ୍ଟ କରିବେ। ଏଠି ରହିଛି ଆଞ୍ଚଳିକ ସାଧନ କେନ୍ଦ୍ରଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସ୍ୱାକ୍ଷର। ଇଏ ଗୋଟେ ଫର୍ମାଟଟି ଆମ ପାଖରେ ପହଞ୍ଚିଛି। ଆପଣ ବିଦ୍ୟାଳୟର ପ୍ରମାଣପତ୍ର, ପରିଷ୍କାର ପରିଚ୍ଛନ୍ନତାର ସମ୍ବନ୍ଧୀୟ ପ୍ରମାଣପତ୍ର କିପରି ଦେବେ? ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଚାହୁଁଛନ୍ତି ଏ ପ୍ରମାଣପତ୍ରର PDF, ମୁଁ ସିମ୍ପଲି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ PDFର ଲିଙ୍କ୍ ଦେଇଦେବି। ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, ଇଜିଲି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।